ବାଚସ୍ପତି ନିର୍ବାଚନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ। ମଧ୍ୟାହ୍ନ 12ଟା ପୂର୍ବରୁ ବିଧାନସଭାରେ ପ୍ରାର୍ଥୀପତ୍ର ଦାଖଲ। ବିଜେଡିରୁ ବିକ୍ରମ କେଶରୀ ଆରୁଖ ଦାଖଲ କରିବେ ପ୍ରାର୍ଥୀପତ୍ର। ସୋମବାର ନିର୍ବାଚିତ ହେବେ ନୂଆ ବାଚସ୍ପତି। ଶପଥ ନେଲେ ଓଡ଼ିଶା ହାଇକୋର୍ଟର ଦୁଇ ନୂଆ ବିଚାରପତି। ଶପଥ ନେଇଛନ୍ତି ଜଷ୍ଟିସ୍ ସୁଭାଶିଷ ତାଳପତ୍ର ଏବଂ ସଞ୍ଜୟ କୁମାର ମିଶ୍ର। ନୂତନ ସମ୍ମିଳନୀ କକ୍ଷରେ ଶପଥ ପାଠ କରାଇଲେ ମୁଖ୍ୟ ବିଚାରପତି। ଆଜି ଦାୟିତ୍ୱ ଗ୍ରହଣ କରିବେ ନୂଆ ପିସିସି ସଭାପତି ଶରତ ପଟ୍ଟନାୟକ। ଦିଲ୍ଲୀରୁ ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ ବିଶାଳ ବାଇକ୍ ରାଲିରେ ନିଆଯିବ କଂଗ୍ରେସ ଭବନ। 10,000 ଲୋକଙ୍କୁ ଏକତ୍ରିତ କରି ଶକ୍ତି ପ୍ରଦର୍ଶନ କରିବ କଂଗ୍ରେସ। ଆଜି ଭୁବନେଶ୍ୱରରେ ପହଞ୍ଚିବେ ଭାରତ ଦକ୍ଷିଣ ଆଫ୍ରିକା ପ୍ଲେୟର। ଖେଳାଳିଙ୍କ ସ୍ୱାଗତ ଏବଂ ସୁରକ୍ଷା ଉପରେ ଗୁରୁତ୍ୱ। ରହଣି ପାଇଁ ପ୍ରସ୍ତୁତ ହୋଇ ରହିଛି ହୋଟେଲ ମେଫେୟାର। ରବିବାର ଫାଇଟ୍ ପାଇଁ ପ୍ରସ୍ତୁତ ବାରବାଟୀ।